ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ଜୀବନର ସ୍ୱତଃ ଉଚ୍ଚାରଣୀ ନିରୋଧ ଓ ନିୟନ୍ତ୍ରଣ କ୍ଷମତା ଯେତେ କମି ଆସୁଥାଏ, ଆନନ୍ଦକୁ ଅବସନ୍ନ କରି ଅବସାଦ ମଧ୍ୟ ସେତେ ଆଗେଇ ଆସୁଥାଏ। କ୍ରମ ପଦକ୍ଷେପରେ ବାର୍ଦ୍ଧକ୍ୟ ମଧ୍ୟ ଆବିର୍ଭୂତ ହେଉଥାଏ। ଜୀବନ ଦୀପ ମଧ୍ୟ ଲିଭି ଲିଭି ଚାଲେ। ଯେପରି କରିବି ପାର, ସୁକେନ୍ଦ୍ରିକତାର ସହିତ ଆନନ୍ଦ ଉଚ୍ଚାରଣାକୁ ବୃଦ୍ଧିପର କରି ରଖ। ବିଶେଷ ବ୍ୟତିକ୍ରମ ବ୍ୟତୀତ ଆୟୁ କମ୍ ଅବସନ୍ନ ହେଉଥିବ। ତାହା ବ୍ୟଷ୍ଟି ଜୀବନରେ ମଧ୍ୟ ଯେପରି, ସମାଜ ଓ ରାଷ୍ଟ୍ର ଜୀବନରେ ମଧ୍ୟ ସେହିପରି। ଆନନ୍ଦ ଯେଉଁଠାରେ ଏକନିଷ୍ଠ ଉଦ୍ଭାସିତ, ସ୍ୱସ୍ତି ମଧ୍ୟ ସେଠାରେ ସୁନ୍ଦର। ବୈଶିଷ୍ଟ୍ୟ ଓ ସତ୍ତା ସଂରକ୍ଷଣୀ ସଦାଚାରକୁ ଅବଦଳିତ କର ନାହିଁ। ସ୍ୱସ୍ତି ତ ହରେଇବ, ଶିଷ୍ଟାଚାର ବି ଅନ୍ତର୍ହିତ ହେଉଥିବ କ୍ରମାନ୍ୱୟରେ। ଶିଷ୍ଟ ଓ ସୁଷ୍ଠୁ ସତ୍ ଯାହା, ତାକୁ ଗ୍ରହଣ କର। ବ୍ୟକ୍ତିତ୍ୱ ସହିତ ସଂଗ୍ରଥିତ କରି ନିଅ ତାକୁ। ଆଉ ଯାହା ଆପଦ ତମସା ସୃଷ୍ଟି କରେ, ବିହିତ ଧୀ ତତ୍ପରତାରେ ତାର ନିରସନ କରି ପକାଅ। ସ୍ୱସ୍ତି ସାର୍ଥକ ହୋଇଉଠୁ। ତୁମର ଅନ୍ତଃସ୍ଥ ଜୀବନ ସ୍ପନ୍ଦନ ଯେପରି ତାତ୍ପର୍ଯ୍ୟ ନେଇ ଚାଲୁଛି, ଲାଳସାଦୀପ୍ତ କୃତି ସମ୍ବେଗକୁ ମଧ୍ୟ ତଦନୁଗ ସମତାରେ ବାନ୍ଧି ନେଇ ଯାହା କରିବାର କର, ସତର୍କତାଶୀଳ ସୁଅବଧାନ ନେଇ। ଏପରି ଭାବରେ ନିୟନ୍ତ୍ରିତ କରି ଯଦି ଚାଲିପାର, ତୁମର ଅସ୍ତିତ୍ୱ ମଧ୍ୟ ସ୍ୱସ୍ତି ଉଚ୍ଛ୍ୱାସ ନେଇ ଦୂରଗତି ସମ୍ପନ୍ନ ହୋଇ ଉଠିପାରେ। ଅସ୍ତିତ୍ୱର ରୀତି ହେଉଛି ସ୍ୱସ୍ତି। ସ୍ୱସ୍ତିର ରୀତି ହେଉଛି ଅସ୍ଖଳିତ ନିଷ୍ଠାନନ୍ଦିତ ଆନୁଗତ୍ୟ କୃତି ସମ୍ବେଗ, ଯାହା ଶ୍ରମପ୍ରିୟ ତତ୍ପରତାରେ ଉଚ୍ଛ୍ୱସିତ ହେଉଥାଏ। ଜୀବନର ଶୁଭ ସାମଞ୍ଜସ୍ୟ ରକ୍ଷା କରି ଆଚାର ବ୍ୟବହାର, ଚାଲିଚଳନ ଯାହା କିଛି ସବୁ ଭିତରେ ଗୋଟାଏ ସାମଞ୍ଜସ୍ୟ ଅଛି। ସ୍ଖଳନକ୍ଷିପ୍ତ କେହି ନୁହନ୍ତି। ଏହି ସାମଞ୍ଜସ୍ୟ ଯାହାର ଅଛି, ଅନ୍ତଃସ୍ଥ ସ୍ୱସ୍ତି ମଧ୍ୟ ତାହାର ହାସ୍ୟମୟୀ ହୋଇଚାଲେ। ତୁମର ଶରୀର, ବୋଧବୃତ୍ତି ଓ କୃତି ସମ୍ବେଗକୁ ଅସ୍ଖଳିତ ନିଷ୍ଠା ନିପୁଣ ରଖି ଚାଲିବାକୁ ଯେପରି ସାମଞ୍ଜସ୍ୟ ଚଳନରେ ଚାଲିବାକୁ ହୁଏ, ସେହିପରି ଚାଲ। ସଂକ୍ରାମକତା ଦିଗକୁ ନଜର ରଖି ତାହା ଚାଲିଚଳନରେ, କଥାବାର୍ତ୍ତାରେ, ଖାଇବା ପିଇବାରେ, ସବୁ ବିଷୟରେ କାହାରିକୁ ତୁଚ୍ଛ ତାଚ୍ଛଲ୍ୟର କୌଣସି ରକମ କିଛି ନ କରି, ନିଜେ ବ୍ୟତିକ୍ରମ ଦୁଷ୍ଟ ନ ହୋଇ ଏପରି କରି ଜୀବନୀୟ ତାତ୍ପର୍ଯ୍ୟକୁ ବିହିତ ସାମଞ୍ଜସ୍ୟ ସହିତ ଉଚ୍ଛଳ କରିଚାଲ। ଆଉ ପରିବେଶକୁ ମଧ୍ୟ ସେପରି କରିତୋଳ। ସ୍ୱସ୍ତି ସୁନ୍ଦର ତତ୍ପରତାରେ କ୍ରମେ ଦେଖିବ, ସ୍ୱସ୍ତିର ପ୍ରାଣନା ଗୀତିକା ତୁମ୍ଭମାନଙ୍କର ପ୍ରତ୍ୟେକଙ୍କୁ ସୁଖୀ କରି ତୋଳୁଛି ବ୍ୟତିକ୍ରମକୁ ଏଡ଼ି। ସାତ୍ୱତ ଚଳନର ବ୍ୟଭିଚାର ଯାହା, ତାକୁ ବଜାୟ ରଖି ଯେଉଁମାନେ ଧୃତି ଉପାସନା କରିବାକୁ ଚାହାନ୍ତି, ସେମାନେ ଧୃତି ଆଶିଷ କମ୍ ଉପଭୋଗ କରିପାରନ୍ତି। ପ୍ରସାଧନ ମାନେ ଜୀବନାନୁଗ ସୌନ୍ଦର୍ଯ୍ୟରେ ସୁସିଦ୍ଧ ହେବା, ସର୍ବତୋ ଭାବରେ ସବୁ ଦିଗ ଦେଇ ଉଦ୍ବର୍ଦ୍ଧନୀ ଅନୁଚାରଣାରେ ତତ୍ପରତାରେ। ସୌନ୍ଦର୍ଯ୍ୟ ଯଦି ଧୀ ଉଚ୍ଚାରଣୀ କମନୀୟ ମାନସରଞ୍ଜନ ନ ହୁଏ, ସେ ବିଭା କେତେଟା ଉପଭୋଗ୍ୟ ତାହା ବିବେଚ୍ୟ। ତୁମର ବିଧାନର ଜୀବନୀୟ ଘାଟିଗୁଡ଼ିକୁ ସମୀଚୀନ ସୌଷ୍ଠବ ସୁନ୍ଦର କରି ରଖ, ଯଦି ଜୀବନକୁ ଅକ୍ଷୁଣ୍ଣ ଚଳନରେ ଚଳାଇବାକୁ ଚାହଁ। ବୌଦ୍ଧନିକ ସକ୍ରିୟ ସନ୍ଦୀପନା ଯାହା ଜୀବନକୁ ଉତ୍ତେଜିତ କରିତୋଳେ, ଜୀବନୀୟ ତାତ୍ପର୍ଯ୍ୟରେ ତାହାକୁ ବ୍ୟବହାର କରିବାକୁ ଭୁଲ ନା। ବିହିତ ସ୍ଥଳରେ ଇନ୍ଦ୍ରିୟ ଗୁଡ଼ିକର ସମୀଚୀନ ବ୍ୟବହାର ତତ୍ପର ହୁଅ।
ଅନୁଶୀଳନ କର। ସ୍ନାୟୁଗୁଡ଼ିକ ମଧ୍ୟ କ୍ରମଶଃ ପ୍ରତିକ୍ରିୟା ପ୍ରବଣ ହୋଇ ଉଠିବ। ସମୀଚୀନ ଭାବରେ। ଜୟଗୁରୁ।